Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ସକାଳୁ ଶୋଇ ଉଠି ଦେଖିଲା ବେଳକୁ ସେ ସବୁ ମାଜିକି ସବୁ ସଫା କରିକି ରଖିଥିଲେ। କିଛି କାମ ନଥିଲା, ସେଇଥିପାଇଁ ଝିଅର ମୋର ଗାଧେଇକି ପଳେଇ ଆସିଲୁ। ଏବେ ଆମର ଘରେ ପୂଜା ହେଉନି।
ଆଜି 6 ଦିନ ଆମ କୁଟୁମ୍ବରେ ଜଣଙ୍କର ଡେଥ୍ ହେଇଯାଇଛି। ଆମେ ଯେଉଁ ଘରେ ରହୁଛୁ, ତାଙ୍କ କାକି ଆସିଥିଲେ ଘରକୁ। ସେ ଆମ ପାଇଁ ତୁଳସୀ ଗଛ ନେଇକି ଆସିଥିଲେ।
ତାଙ୍କୁ ଦହି ଲସି ପିଇବା ପସନ୍ଦ, କିନ୍ତୁ ଘରେ ଦହି ନଥିଲା, ସେଇଥିପାଇଁ ମୁଁ ତାଙ୍କ ପାଇଁ ଏଠି ଚା ବନେଇ ନେଉଛି। ଝିଅ ବି ସେଇଠି ତାଙ୍କରି ପାଖରେ ବସିକି ଅଛି, ଖେଳୁଛି।
ସେ ଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ। ଆଉ ତାଙ୍କର ରାଜସ୍ଥାନୀ ଭାଷାରେ କଥା ହୁଅନ୍ତି, କ'ଣ କୁହନ୍ତି ତ କିଛି ବୁଝି ହୁଏ।
ହିନ୍ଦୀରେ କହିବାକୁ କହିଲେ ସିଏ ବି ଭଲସେ ହିନ୍ଦୀ ପାରନ୍ତିନି, ଖାଲି ଗୋଟେ ଦୁଇଟା ୱାର୍ଡ଼ ହିନ୍ଦୀର କହିଦିଅନ୍ତି। ସେଇଥିରେ ବି ବୁଝିକି ଯାହା ବି କୁହନ୍ତି ସବୁଥିରେ ମୁଣ୍ଡ ଟୁଙ୍ଗାରି ଦିଏ। ଏଠି ମୁଁ ଏକାଥରେ ଝିଅ ପାଇଁ ବି କ୍ଷୀର ଗରମ ହେବାକୁ ରଖିଦେଇଛି, ତାକୁ ବି ଚୋକୋସ୍ ଦେଇଦେବି। ଇଏ ହେଉଛନ୍ତି ସେଇ ଆଣ୍ଟି। ସେ ଆସିକି ଦେଖାନ୍ତି, ଦେଖ ଇଏ ମୋ ନାତି ନାତୁଣୀ, ଆମର ଏଇଆ ଫସଲ ହେଇଛି, ମୋ ଝିଅ ଆସିଥିଲା, ତାକୁ ମୁଁ ଏଇଆ ଦେଇଛି। ଏମିତି ସେ ଆସିକି ତାଙ୍କ ମନର କଥା କୁହନ୍ତି।
ଏଠି ମୋ
ଚା ବି ହେଇ ଆସିଲାଣି, ମୁଁ ଏଥର ତାଙ୍କୁ କାଢ଼ିକି ଦେଇଦେବି। ଚା ପିଇ ସାରି ଆଣ୍ଟି ପଳେଇଲେ, ତ ମୁଁ ଏବେ ଲଞ୍ଚ ପାଇଁ ଖାଇବା ବନେଇ ନେବି। ଆଜି ମଙ୍ଗଳବାର, ବିନା ପିଆଜ ରସୁଣରେ ଖାଇବା ହବ।
ତ ମୁଁ ଆଜି ଛୋଲେ ବନେଇବି।
ଛୋଲେ ବନେଇବା ପାଇଁ ମୁଁ କାଲିଠାରୁ କାବୁଲି ଚଣା ଭିଜେଇକି ରଖିଦେଇଥିଲି। ତ ମୁଁ ଏବେ ସେଟା ପ୍ରେସର୍ କୁକର୍ରେ ଦେଇ ସିଟି ଲଗେଇ ନେବି। ଟିକେ ଲୁଣ ହଳଦୀ ବି ଦେଇଦେବି। ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ, ଯେମିତି କୌଣସି ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ମେସେଜ୍ ପଳେଇ ଆସିବ।
ଟିକେ ତେଲ ବି ଆଡ଼୍ କରିବି। ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି କି ନାହିଁ,
କି କେମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି ଆମକୁ ଜଣାନ୍ତୁ। ଆମକୁ ବି ବୁଝିବାକୁ ସୁବିଧା ହେବ କେମିତିଆ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଏଠି 5ଟାରୁ 6ଟା ସିଟି ଲଗେଇ ନେବି। ଛୋଲେ ସାଙ୍ଗରେ ମୁଁ ବନେଇବି ଲୁଚି, ସେଥିପାଇଁ ମୁଁ ଏଠି ମଇଦା ନେଇ ନେଉଛି। ମଇଦାରେ ମୁଁ ଆଡ଼୍ କରିଦେବି ଟିକେ ଲୁଣ, ଆଉ ଟିକେ ନେଇଯିବି ଜୁଆଣି, ସେଟାକୁ ମୁଁ ହାତରେ ଘଷି ନେବି। ତାପରେ ମୁଁ ଟିକେ ତେଲ ଦେଇଦେବି। ଏଥର ସେଟା ଭଲସେ ମିଶେଇକି ମୁଁ ସେଟା ଗୋଟେ ଡୋ ବନେଇ ନେବି। ଡୋ ମୁଁ ବନେଇ ନେଇଛି, ଏଥର ତେଲ ଲଗେଇ ଛାଡ଼ିଦେବି। ଛୋଲେ ପାଇଁ ମୁଁ ଏଠି କଡ଼େଇ ଗରମ କରିବା ବସେଇ ଦେଇଛି, ତେଲ ଦେଇ ଦେଇଛି। ତା ଦେହରେ ମୁଁ ଆଡ଼୍ କରିଦେଉଛି ଗୋଟା ଗରମ ମସଲା।
ଦେଇଦେବି ଟିକେ ଜିରା।
ତାପରେ ମୁଁ ଏଠି ମସଲା ଆଗରୁ ବାଟିକି ରଖିଥିଲି, ସେ ମସଲାଟା ଆଡ଼୍ କରିଦେବି। ମସଲାରେ ଅଛି ଟମାଟର, ଅଦା, କାଜୁ, ଟିକେ ପୋସ୍ତ ଆଉ ଦୁଇଟା କଞ୍ଚା ଲଙ୍କା।
ଭଲସେ ଟିକେ କଷି ନେବି।
ଏଠି କଷି ହେଇଗଲାଣି, ତେଲ ଛାଡ଼ି ଆସିଲାଣି। ତ ମୁଁ ଏଠି ଯେତିକ ଗୁଣ୍ଡ ମସଲା ଅଛି ଆଡ଼୍ କରିନେବି। ତାପରେ ଗୁଣ୍ଡ, ଜିରା ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଗରମ ମସଲା ଦେଇକି ମୁଁ ସେଟା ଭଲସେ ଆଉ ଥରେ କଷି ନେବି।
ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ, ଲୁଣ ବି ଆଡ଼୍ କରିନେଇଛି।
ଏଠି ମସଲା ପୁରା ବଢ଼ିଆ ସେ କଷି ହେଇଯାଇଛି। ଏଥର ମୁଁ ସେ କାବୁଲି ଚଣାଟା ଆଡ଼୍ କରିଦେବି। ସେ ପାଣିଟା ମୁଁ ଦେବିନି। ତ ଏଇଟା ଟିକେ ଭଲ ଆଉ ଟିକେ କଷି ନେବି। ମୁଁ ଟିକେ ପାଣି ଆଡ଼୍ କରିଦେଉଛି। ଛାଡ଼ିଦେବି ଫୁଟିବା ପାଇଁ। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ମୋତେ ଟିକେ ଲୁଣ କମ୍ ଲାଗୁଥିଲା, ମୁଁ ଟେଷ୍ଟ କରିଥିଲି, ତ ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେବି। ତାପରେ ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିବି, ସେଇଟା ବି ମୁଁ ହାତରେ ଘଷି ନେବି। ଆଉ 2 ମିନିଟ୍ ଫୁଟେଇ ନେବି। ତରକାରୀଟା ହେଇ ଆସିଲାଣି। ମୁଁ ଏଥର ଆ ଦେହରେ ଟିକେ ଗରମ ମସଲା ଆଡ଼୍ କରିନେବି। ଏଠି ଗରମ ହେଇ ଆସିଲାଣି। ମୁଁ ଏଥର ଲୁଚି ଗୁଡ଼ା ଗୋଟେ ଗୋଟେ ବେଲିକି ଛାଣି ନେବି। ସବୁ ବନେଇବିନି, ଖାଲି ଝିଅର ଆଉ ମୋ ପାଇଁ ବନେଇବି। ତା ବାପା ନାହାନ୍ତି, ତା ବାପା ଆସିଲେ ପଦାରୁ, ତାପରେ ମୁଁ ତାଙ୍କୁ ଗରମ ବନେଇକି ଦେବି।
ଛାଣିବା ସରିଛି। ଏଥର ମୁଁ ଝିଅ ପାଇଁ ଆଗେ ଖାଇବା ବାଢ଼ି ନେବି। ତାକୁ ଖୋଇଦେଇକି ତାପରେ ମୁଁ ଖାଇନେବି। ଆମେ ଖାଇସାରିଲା ପରେ ଟୁଚୁ ବାପା ଆସିଥିଲେ, ତାପରେ ସିଏ ବି ଖାଇକି ଡ୍ୟୁଟି ପଳେଇଲେ। ତାପରେ ଆମେ ଶୋଇ ପଡ଼ିଥିଲୁ। ଏବେ ହେଲାଣି 5ଟା। ପାର୍ସଲ ବାଲା ଆସିଥିଲା, ସେ ପାର୍ସଲ ଦେଇକି ଯାଇଛି। ତ ଦେଖନ୍ତୁ ମୁଁ କ'ଣ ମଗେଇଛି। ଏଥିରେ ଅଛି ଫ୍ରିଜରେ ପରିବା ଷ୍ଟୋର୍ କରିବା ପାଇଁ ବକ୍ସ, 6ଟା ଅଛି।
ଏଇଟା ମୁଁ ମିଶୋରୁ ହିଁ ମଗେଇଥିଲି।
ଆ ଦେହରେ। ତା ସାଙ୍ଗରେ ମୁଁ ଗୋଟେ ବାସ୍କେଟଟେ ବି ମଗେଇଥିଲି ଧୋଇକି ବାସନ ରଖିବା ପାଇଁ। ଏଟା ବହୁତ ଛୋଟ ଲାଗୁଛି, ମୁଁ ତ ଭାବିଥିଲି ଟିକେ ବଡ଼ ହେବ ବୋଲି। ଦେଖିବା ଏଟା ମୁଁ ରଖିବି କି ନାହିଁ। ଷ୍ଟୋରେଜ୍ ବକ୍ସଟା ତ ରଖିବି, ଏଟା ରଖିବି କି ନାହିଁ ଦେଖିବା। ଆମେ ଏବେ ପଳେଇ ଆସିଛୁ ଛାତକୁ। ଝିଅ ତାର ଆଇସ୍କ୍ରିମ୍ ଖାଉଛି ଆଉ ମୁଁ ଅଙ୍କଲ ଚିପ୍ସ ଖାଉଥିଲି। ତାପରେ ତ ଝିଅ ସେ ଅଙ୍କଲ ଚିପ୍ସ ଦେଇକି ଆଇସ୍କ୍ରିମ୍ ଖାଇବାରେ ଷ୍ଟାର୍ଟ କଲା। ସେ ଏବେ ଟିକେ ଖେଳି ନେବ, ତାପରେ ଆମେ ତଳକୁ ଯିବୁ। ଟୁଚୁ ବାପା ନଥିଲେ ଘରଟା ବହୁତ ଖାଲି ଲାଗେ।
ବହୁତ ଲୋକ କୁହନ୍ତି ସ୍ୱାମୀ ଯେମିତି ହଉନା କାହିଁକି ଶାଶୁଘର ଭଲ ମିଳିବା ଦରକାର। କିନ୍ତୁ ମୁଁ ମନେକରେ ଶାଶୁଘର ଯେମିତି ବି ହଉନା କାହିଁକି, ଗୋଟେ ସ୍ୱାମୀ ଭଲ ମନର ମିଳିବା ଦରକାର, ଯେ ବୁଝିପାରୁଥିବ ସ୍ତ୍ରୀର ମନ,
ସ୍ତ୍ରୀକୁ ରେସପେକ୍ଟ କରିପାରୁଥିବ, ସ୍ତ୍ରୀ ପାଇଁ ୟାଠାରୁ ବେଶୀ ଆଉ କ'ଣ ବା ଦରକାର?
ସ୍ତ୍ରୀ ପାଇଁ ଷ୍ଟାଣ୍ଡ ନେଇପାରୁଥିବ।